Sperm cryopreservation, sperm freezing, sperm banking. Sperm freezing କ'ଣ ଅଟେ? ସ୍ପର୍ମ ଫ୍ରିଜିଂ, ଯାହାକୁ ମଧ୍ୟ କ୍ରାୟୋପ୍ରିଜର୍ଭେସନ କୁହାଯାଏ, ଏହା ହେଉଛି ଏପରି ଏକ ପ୍ରକ୍ରିୟା ଯେଉଁଥିରେ ସ୍ପର୍ମକୁ ସଂଗ୍ରହ, ଫ୍ରିଜିଂ ଓ ଷ୍ଟୋର ମଧ୍ୟ କରି ରଖାଯାଏ ଏବଂ ଗୋଟିଏ କିମ୍ବା ଏକାଧିକ ସ୍ପର୍ମ ନମୁନାର ତରଳୀକୃତ ନାଇଟ୍ରୋଜେନ ଭାବରେ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସୁସ୍ଥ ସ୍ପର୍ମ ଅଣ ଉପଲବ୍ଧତା କ୍ଷେତ୍ରରେ ଉପଯୋଗ ପାଇଁ ନିଆଯାଏ। ଏହା ଜଣେ ବାୟୋଲୋଜିକାଲ ପ୍ୟାରେଣ୍ଟ ହେବାର ଦକ୍ଷତା ଅନୁସାରେ ସ୍ପର୍ମକୁ ଫ୍ରିଜିଂ କରି ସୁରକ୍ଷିତ ରଖାଯାଇପାରେ ଓ ଏହା ଆପଣଙ୍କର ବୟସ, ଅସୁସ୍ଥତା, ଆଘାତ, ଡାକ୍ତରୀ ଚିକିତ୍ସା କିମ୍ବା ଜୀବନର ମାର୍ଗ ଉପରେ ନିର୍ଭର କରିଥାଏ। ଏହି ସ୍ପର୍ମକୁ ତରଳ କରାଯାଇପାରେ ଏବଂ କିଛି ପଦ୍ଧତି ଯଥା ଇଣ୍ଟ୍ରା ୟୁଟେରିନ୍ ଇନସେମିନେସନ୍, IUI ଏବଂ ଇନଭିଟ୍ରୋ ଫର୍ଟିଲାଇଜେସନ୍, IVF ନିମନ୍ତେ ଭବିଷ୍ୟତରେ କାର୍ଯ୍ୟକାରୀ ହୋଇପାରେ। ଆଧୁନିକ ସମୟରେ ସ୍ପର୍ମକୁ ଫ୍ରିଜ୍ କରି ରଖିବା ପାଇଁ ଏହାକୁ ମଧ୍ୟ ସ୍ପର୍ମ ବ୍ୟାଙ୍କିଂ କୁହାଯାଏ ଓ ଏହା ମାଧ୍ୟମରେ ଦମ୍ପତି କିମ୍ବା ଜଣେ ଏକକ ବ୍ୟକ୍ତି ଭବିଷ୍ୟତରେ ଗର୍ଭଧାରଣ ସମ୍ଭାବନା ସୁଯୋଗ ପାଇପାରିବେ, ବିଶେଷ କରି ଯଦି ଦମ୍ପତିଙ୍କ ମଧ୍ୟରୁ ଜଣେ ପୁରୁଷ ସାଥୀଙ୍କଠାରେ ଉଚ୍ଚସ୍ତରୀୟ ଟେଷ୍ଟିକୁଲାର ସମସ୍ୟା, ଯେପରିକି ଟେଷ୍ଟିକୁଲାର କ୍ୟାନ୍ସର ଯଦି ରହିଥାଏ। କେଉଁମାନେ ସ୍ପର୍ମ ଫ୍ରିଜିଂ କରିବା ଆବଶ୍ୟକ? ସ୍ପର୍ମ ଫ୍ରିଜିଂ ପ୍ରକ୍ରିୟାକୁ କେବଳ ପୁରୁଷମାନଙ୍କ ପାଇଁ ସୁପାରିଶ କରାଯାଏ, ଯେଉଁମାନେ ଡାକ୍ତରୀ ଚିକିତ୍ସା କିମ୍ବା ଅସ୍ତ୍ରୋପଚାର ପାଇଁ ଯାଇଥାନ୍ତି ଓ ଯେଉଁମାନଙ୍କଠାରେ ଇଜାକୁଲେସନ ସମସ୍ୟା ରହିଥାଏ। ଏକ ଭାସ୍କେଟୋମି ପାଇଁ ନିର୍ବାଚିତ କରାଯିବା କ୍ଷେତ୍ରରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଶିଶୁ ସନ୍ତାନ ଲାଭ ପାଇଁ ମନର ପରିବର୍ତ୍ତନ ସମୟରେ ଏକ ଲିଙ୍ଗ ପୁନଃ ଆକଳନ ସର୍ଜରୀକୁ ବାଛିବା ଏବଂ ତାଙ୍କର ସ୍ପର୍ମକୁ ସଂରକ୍ଷିତ କରି ରଖି ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଶିଶୁ ସନ୍ତାନକୁ ଗର୍ଭରେ ଧରିବାର ସମ୍ଭାବନା ଏହାଦ୍ୱାରା ବୃଦ୍ଧି ହୋଇଥାଏ। ବିପଦଜନକ ପରିସ୍ଥିତି ବା ପରିବେଶ କିମ୍ବା ସାମରିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ଏବଂ ଭବିଷ୍ୟତରେ କୌଣସି ଦୁର୍ଘଟଣା କିମ୍ବା ରାସାୟନିକ ସଂସ୍ପର୍ଶରେ ଆସିବା କାରଣରୁ ଯଦି ତାଙ୍କର ସ୍ପର୍ମ କିମ୍ବା ଫର୍ଟିଲିଟି ପ୍ରଭାବିତ ହୁଏ, ସେ କ୍ଷେତ୍ରରେ ସଞ୍ଚିତ କରି ରଖାଯାଇଥିବା ସ୍ପର୍ମକୁ କାର୍ଯ୍ୟରେ ଲଗାଯାଇପାରେ। ଯେଉଁମାନେ କେମୋଥେରାପି ଚିକିତ୍ସା ଆରମ୍ଭ କରିଥାନ୍ତି କିମ୍ବା ରେଡିଓଥେରାପି କରିଥାନ୍ତି ଓ ସେମାନଙ୍କଠାରେ ଆବଶ୍ୟକ ପରିମାଣର ସ୍ପର୍ମ ଯଦି ହ୍ରାସ ହେବାର ସମ୍ଭାବନା ଥାଏ। ଯଦି ଟେଷ୍ଟିକୁଲାର କ୍ୟାନ୍ସର ବା ପ୍ରୋଷ୍ଟେଟ୍ କ୍ୟାନ୍ସର ଦ୍ୱାରା ଚିକିତ୍ସିତ ହେଉଥାନ୍ତି ଏବଂ ସେମାନଙ୍କଠାରେ ଗୋଟିଏ କିମ୍ବା ଉଭୟ ଟେଷ୍ଟିକିଲ୍ସକୁ ବାହାର କରି ଦିଆଯାଇଥାଏ, ଅଧିକ ବୟସର ହୋଇଥାନ୍ତି ଏବଂ ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଶିଶୁ ସନ୍ତାନ ଆଣିବାକୁ ଚାହୁଁଥାନ୍ତି। ଫର୍ଟିଲିଟି ଚିକିତ୍ସା କରାଯାଉଥିବା ବ୍ୟକ୍ତି ଏବଂ ଏକ ପୁରୁଷ ସାଥୀଙ୍କର ସ୍ପର୍ମ ନମୁନାରୁ ଯଦି ସନ୍ତାନ ଧାରଣ କ୍ଷମତା ଉପରେ ପ୍ରଭାବ ପଡ଼ିବା ଆଶଙ୍କା ଥାଏ କିମ୍ବା ଡିମ୍ବାଣୁ ରିଟ୍ରାଇଭାଲ ଦିବସରେ ତାହା ଉପଲବ୍ଧ ହୋଇନଥାଏ, ଏହି ଫ୍ରୋଜନ୍ ସିମେନ୍ ନମୁନାକୁ ତାଙ୍କର ମହିଳା ସାଥୀଙ୍କ ଓଭୁଲେଟ୍ କରାଯାଉଥିବା ସମୟରେ ସେହି ଦିନରେ ଯଦି ପୁରୁଷ ସାଥୀ ଉପଲବ୍ଧ ନଥିବା ହେତୁ IUI ଚିକିତ୍ସାରେ ତାହାକୁ ବ୍ୟବହାର କରାଯାଇପାରେ। ସ୍ପର୍ମ କିପରି ଫ୍ରୋଜନ୍ ହୁଏ ଓ ତରଳିଥାଏ? ଏକ ନିର୍ଦ୍ଦିଷ୍ଟ ଫ୍ରିଜିଂ ସଲ୍ୟୁସନ ଉପଯୋଗ କରାଯାଇ ଏକ ଛୋଟ ଭାୟାଲରେ ସ୍ପର୍ମକୁ ନିର୍ଗତ କରାଯାଏ। ଏହି ଭାୟାଲକୁ ଏକ ଲିକ୍ୟୁଇଡ୍ ନାଇଟ୍ରୋଜେନ୍ ଥିବା ଷ୍ଟୋରେଜ ଫ୍ରିଜରରେ ରଖିଦିଆଯାଏ। ସ୍ପର୍ମକୁ ଅନେକ ଗୁଡ଼ିଏ ଭାୟାଲରେ ବିଭକ୍ତ କରାଯାଇଥାଏ ଓ ନିର୍ଦ୍ଦିଷ୍ଟ ରୋଗୀଙ୍କ ପାଇଁ ନିର୍ଦ୍ଧାରିତ ଥିବା ରୋଗୀ ଟ୍ୟାଙ୍କ ନିମନ୍ତେ ବିଭିନ୍ନ ଷ୍ଟୋରେଜ ଟ୍ୟାଙ୍କରେ ଏହାକୁ ଷ୍ଟୋର କରି ରଖିଦିଆଯାଏ। ଏହି ସ୍ପର୍ମ ବ୍ୟବହାର ପାଇଁ ଉପଯୁକ୍ତ ହେଉଥିବା ସମୟରେ ଗୃହର ତାପମାତ୍ରାରେ ପହଞ୍ଚିବା ପାଇଁ ଏହାକୁ ଲ୍ୟାବରେ ତରଳୀକୃତ କରାଯାଏ। ଏହି ସ୍ପର୍ମକୁ ତାପରେ ପରୀକ୍ଷା କରାଯାଇ ଏହାର ମୋଟାଇଲକୁ ଯାଞ୍ଚ କରାଯାଏ ଏବଂ ଏଥିମଧ୍ୟରୁ ଗୋଟିଏ ସକ୍ରିୟ କରାଯାଏ। ଜୀବିତ ସ୍ପର୍ମକୁ IVFରେ ବ୍ୟବହାର କରାଯାଏ ଏବଂ ଏହା ଗର୍ଭଧାରଣର ସମ୍ଭାବନାକୁ ସୃଷ୍ଟି କରେ। ସ୍ପର୍ମକୁ ଫ୍ରିଜ୍ କରିବା ପାଇଁ ପ୍ରକୃଷ୍ଟ ସମୟ କ'ଣ? ଉତ୍ତମ ସ୍ୱାସ୍ଥ୍ୟ ଥିବା ଜଣେ ବ୍ୟକ୍ତିଙ୍କଠାରୁ ଯେକୌଣସି ସମୟରେ ସ୍ପର୍ମ ସଂଗ୍ରହ କରାଯାଇ ଫ୍ରିଜ୍ କରାଯାଇପାରେ। ଯୌବନାବସ୍ଥାରେ ପହଞ୍ଚୁଥିବା ଯୁବକ ଏବଂ କ୍ୟାନ୍ସର ରୋଗ ନିରୂପିତ ହୋଇଥିବା ବ୍ୟକ୍ତି ଚାହିଁଲେ ତାଙ୍କର ସ୍ପର୍ମକୁ ଫ୍ରିଜ୍ କରି ରଖିପାରିବେ। ଏକ ବାଣିଜ୍ୟିକ ସ୍ପର୍ମ ବ୍ୟାଙ୍କକୁ ସ୍ପର୍ମ ଦାନ କରିବାକୁ ଚାହୁଁଥିବା ଆଗ୍ରହୀ ବ୍ୟକ୍ତିଙ୍କର ବୟସ 21 ଓ 35 ମଧ୍ୟରେ ହୋଇଥିଲେ, ତାଙ୍କର ଉପଯୁକ୍ତ ସ୍ୱାସ୍ଥ୍ୟ ଓ ସ୍ୱାଭାବିକ ସ୍ପର୍ମ ମାପଦଣ୍ଡ ଥିଲେ ସେମାନେ ସ୍ପର୍ମ ବ୍ୟାଙ୍କିଂ କରିପାରିବେ।
କେତେ ପରିମାଣର ସ୍ପର୍ମକୁ ଜଣେ ବ୍ୟକ୍ତି ଫ୍ରିଜ୍ କରି ରଖିପାରିବେ? ପରିବାର ଯୋଜନା ଲକ୍ଷ୍ୟ, ସ୍ପର୍ମ ଗଣନା ଓ ସ୍ପର୍ମର ଗୁଣବତ୍ତା ଉପରେ ନିର୍ଭର କରି କେତେ ପରିମାଣର ତରଳାଇବା ଆବଶ୍ୟକ, ସେହି ଅନୁସାରେ ଆକଳନ କରାଯାଇ ସ୍ପର୍ମ ପରିମାଣ ରଖାଯାଏ। ଆଇୟୁଆଇରେ ବ୍ୟବହାର ପାଇଁ ପ୍ରତ୍ୟେକ ଗର୍ଭାବସ୍ଥା ପାଇଁ 3ରୁ 5 ଭାଏଲର ସ୍ପର୍ମ ଠାରୁ ଆରମ୍ଭ କରି ଗୋଟିଏ ଭାଏଲର ସ୍ପର୍ମକୁ ଇଣ୍ଟ୍ରା ୟୁଟେରିନ୍ ଇନସେମିନେସନ ଆଇୟୁଆଇ ପଦକ୍ଷେପ ପାଇଁ ଦରକାର ହୁଏ। ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ ଆଇସିଏସ୍ଆଇ ବ୍ୟବହାର କରି ଆଇଭିଏଫ୍ ପାଇଁ ଯଦି ଆପଣ ନିଜର ଫ୍ରୋଜନ୍ ହୋଇଥିବା ସ୍ପର୍ମ ନମୁନାକୁ ବ୍ୟବହାର କରିବାକୁ ଯୋଜନା କରୁଥାନ୍ତି, ତେବେ ସିଙ୍ଗଲ ଭାୟାଲ ସ୍ପର୍ମ ଫ୍ରିଜିଂ କରିବା ଆବଶ୍ୟକ। ଯଦି ଏକ ବଡ଼ ପରିବାର ଗଠନ ପାଇଁ ଚାହୁଁଥାନ୍ତି, ତେବେ ଅଧିକ ନମୁନା ରଖିବା ଉଚିତ। ସୂଚନା, କାରଣ ସ୍ପର୍ମର ଗୁଣବତ୍ତା ପରିବର୍ତ୍ତନ ହୋଇପାରେ, ତେଣୁ ବାରମ୍ବାର ଜମା କରିବା ପାଇଁ ଆମେ ଆପଣଙ୍କୁ ଉତ୍ସାହିତ କରିଥାଉ। ଏକ ଉପଯୁକ୍ତ ପରିସ୍ଥିତିରେ ଆପଣ ଅନେକ ଗୁଡ଼ିଏ ନମୁନା ରଖିପାରିବେ ଓ ପରବର୍ତ୍ତୀ ପର୍ଯ୍ୟାୟରେ ସେଥିମଧ୍ୟରୁ ସର୍ବୋତ୍ତମଟିକୁ ବାଛିପାରିବେ। ସ୍ପର୍ମ ଫ୍ରିଜିଂ ପଦ୍ଧତି ପାଇଁ ସ୍ପର୍ମକୁ କିପରି ସଂଗ୍ରହ କରାଯାଏ? ଫର୍ଟିଲିଟି କ୍ଲିନିକ୍ କିମ୍ବା ସ୍ପର୍ମ ବ୍ୟାଙ୍କରେ ଏକ ନମୁନା ରଖାଯାଏ। ଏକ ଫର୍ଟିଲିଟି କ୍ଲିନିକ୍ ବା ସ୍ପର୍ମ ବ୍ୟାଙ୍କରେ ପହଞ୍ଚିବା ପରେ ଉପଯୁକ୍ତ କାଗଜାତ କାର୍ଯ୍ୟ ପରେ ମାନୁଆଲ ଷ୍ଟିମୁଲେସନ ଦ୍ୱାରା ଅର୍ଗାଜମରେ ପହଞ୍ଚି ସ୍ପର୍ମ ନମୁନାକୁ ସଂଗ୍ରହ କରାଯାଇଥାଏ। ନିଜ ଘରେ ଏକ କିଟ୍ ସହିତ ଏକ ନମୁନାକୁ ଫ୍ରିଜ୍ କରିବା। ସ୍ପର୍ମ ଫ୍ରିଜିଂ କିଟ୍ ବ୍ୟବହାର କରି ନିଜ ଘରେ ସ୍ପର୍ମର ନମୁନାକୁ ସଂଗ୍ରହ କରାଯାଇପାରେ। ସ୍ପର୍ମ ଫ୍ରିଜିଂ ପୂର୍ବରୁ ପରୀକ୍ଷା। ଆପଣଙ୍କ ସ୍ପର୍ମକୁ ଫ୍ରିଜ୍ କରିବା ପୂର୍ବରୁ କେତେକ ପରୀକ୍ଷା କରାଇବା ଉଚିତ, ଯଦ୍ୱାରା ଆପଣ ଏକ ସୁସ୍ଥ ନମୁନା ଫ୍ରିଜ୍ କରି ରଖିବା ସୁନିଶ୍ଚିତ କରାଯାଇପାରିବ। ଯୌନ ସଂକ୍ରମିତ ଅସୁସ୍ଥତା ଓ ସ୍ପର୍ମକୁ ଗୁଣବତ୍ତାକୁ ପ୍ରଭାବିତ କରୁଥିବା ପରି କିଛି ସଂକ୍ରମଣକୁ ଯାଞ୍ଚ କରିବା ପାଇଁ ରକ୍ତ ପରୀକ୍ଷା କରାଯାଏ। ସ୍ପର୍ମର ପରିମାଣ, ସ୍ପର୍ମର ଗଣନା, ସ୍ପର୍ମର ସାନ୍ଦ୍ରତା, ସ୍ପର୍ମର ମୋଟାଲିଟି ଓ ସ୍ପର୍ମର ମର୍ଫୋଲୋଜି ନିରୂପଣ ପାଇଁ ଏହାକୁ ବିଶ୍ଳେଷଣ ମଧ୍ୟ କରାଯାଏ। ତରଳାଇବା ପରେ ଭବିଷ୍ୟତରେ ଯଦି ଏହା ଉପଯୋଗୀ ମାନକ ପୂରଣ କରୁଥାଏ, ତେବେ ଉକ୍ତ ନମୁନାର ନିର୍ଦ୍ଧାରଣ ପାଇଁ ସ୍ପର୍ମକୁ ତରଳାଇବା ପରେ ବିଶ୍ଳେଷଣ କରାଯିବା ଆବଶ୍ୟକ। ସ୍ପର୍ମକୁ କିପରି ଓ କେଉଁଠାରେ ଫ୍ରିଜ୍ କରି ରଖାଯାଏ? କ୍ରାୟୋଜେନିକ୍ ଭାୟାଲରେ ଲିକ୍ୱିଡ ନାଇଟ୍ରୋଜେନ୍ କିମ୍ବା ନାଇଟ୍ରୋଜେନ୍ ଭେପରେ ଷ୍ଟୋରେଜ୍ ଟ୍ୟାଙ୍କରେ ରଖାଯାଏ। ସ୍ୱତନ୍ତ୍ର କ୍ରାୟୋଜେନିକ୍ ଷ୍ଟୋରେଜ୍ ସୁବିଧା ସହିତ ସିକ୍ୟୁରିଟି ଏବଂ ଷ୍ଟୋରେଜ୍ ଟ୍ୟାଙ୍କରେ ନିରନ୍ତର ଭାବରେ ତରଳୀକୃତ ନାଇଟ୍ରୋଜେନ୍ ସ୍ତରକୁ ଅନୁଧ୍ୟାନ କରାଯାଇ ସ୍ପର୍ମ ଷ୍ଟୋରେଜରେ ଫ୍ରୋଜନ୍ ପାଇଁ ନିରାପଦ ଉପାୟରେ ଏହାକୁ ରଖାଯାଇପାରେ। ଫ୍ରୋଜନ୍ ସ୍ପର୍ମର ବ୍ୟବହାର ପାଇଁ ବିକଳ୍ପ। ଇଣ୍ଟ୍ରା ୟୁଟେରିନ୍ ଇନସେମିନେସନ୍ ଆଇୟୁଆଇ। ଆଇୟୁଆଇ ମଧ୍ୟରେ ସମ୍ପୃକ୍ତ ଥାଏ ତରଳୀକୃତ ପଦାର୍ଥକୁ ଇଞ୍ଜେକ୍ସନ ଦ୍ୱାରା ପ୍ରଦାନ କରାଯିବା ଓ ସିଧାସଳଖ ଭାବରେ ଗର୍ଭାଶୟ ମଧ୍ୟରେ ସ୍ପର୍ମକୁ ସ୍ଥାପିତ କରିବା। ଏଥିପାଇଁ ଭାଜିନାଲ କାନାଲ ଓ ସର୍ଭିକ୍ସ ଦରକାର ପଡ଼ିନଥାଏ। ଓଭୁଲେସନ ସମୟରେ ଏହି ଉପଚାର ଆରମ୍ଭ କରାଯାଏ, ଯେତେବେଳେ କି ଏହା ପୂର୍ବରୁ ଓଭୁଲେସନ ମେଡିକେସନ ସାଧାରଣତଃ ଦିଆଯାଇଥାଏ। ଆଇୟୁଆଇରେ ଫ୍ରୋଜନ୍ ସ୍ପର୍ମକୁ ଯେତେବେଳେ ଉପଯୋଗ କରାଯାଇଥାଏ, ସେତେବେଳେ ସଦ୍ୟ ସ୍ପର୍ମ ନମୁନା 21% ବନାମ 16% ଏକ ଅନୁଧ୍ୟାନ ଅନୁସାରେ ତୁଳନାରେ ଗର୍ଭଧାରଣ ସାମାନ୍ୟ କମ୍ ହୋଇଥାଏ। ଯଦି ଆପଣଙ୍କଠାରେ ସମୁଦାୟ ମୋଟାଇଲ୍ ସ୍ପର୍ମ କାଉଣ୍ଟ TMSC 8 ନିୟୁତରୁ ଅଧିକ ରହିଥାଏ, ତେବେ ଆଇୟୁଆଇ ହେଉଛି ଏକ ପ୍ରତିଶ୍ରୁତିମୂଳକ ପସନ୍ଦର ବିଷୟ। In vitro fertilisation IVF। IVF ହେଉଛି ଏକ ପଦ୍ଧତି ଯେଉଁଥିରେ ଜଣେ ରୋଗୀର ଗର୍ଭାଶୟରୁ ଅସ୍ତ୍ରୋପଚାର କରି ଡିମ୍ବାଣୁଗୁଡ଼ିକୁ ବାହାର କରି ଦିଆଯାଏ ଏବଂ ଲାବୋରେଟୋରୀରେ ଥିବା ସ୍ପର୍ମ ସହିତ ଗର୍ଭଧାରଣ ସୁବିଧା ପ୍ରଦାନ କରାଯାଏ। ଯଦି ରୋଗୀ ଜଣେ ରୋଗୀର ମୋର୍ଟାଲିଟି ପର୍ଯ୍ୟାପ୍ତ ରହିଥାଏ, ସେ କ୍ଷେତ୍ରରେ ବିନା ଆଇସିଏସ୍ଆଇରେ ଆଇଭିଏଫ୍ କାର୍ଯ୍ୟ ସଫଳ ହୋଇଥାଏ। ଅନୁଧ୍ୟାନ ଅନୁସାରେ ଫ୍ରୋଜନ୍ ତରଳୀକୃତ ସ୍ପର୍ମକୁ ଆଇଭିଏଫ୍ରେ ସଦ୍ୟ ସ୍ପର୍ମ ଗର୍ଭଧାରଣର ସମ୍ଭାବନା ବଢ଼ାଇପାରେ। ବ୍ୟବହାର ପାଇଁ ବିକଳ୍ପ। ଆଇଭିଏଫ୍ ସହିତ ଇଣ୍ଟ୍ରାସାଇଟୋପ୍ଲାଜମିକ୍ ସ୍ପର୍ମ ଇଞ୍ଜେକ୍ସନ ଆଇସିଏସ୍ଆଇ।
ICSI ହେଉଛି ଏକ IVF ପଦ୍ଧତି, ଯେଉଁଥିରେ ଏକ ଡିମ୍ବାଣୁ ପାଇଁ ସିଧାସଳଖ ଭାବରେ ଗୋଟିଏ ସିଙ୍ଗଲ ସ୍ପର୍ମକୁ ଇଞ୍ଜେକ୍ସନ ଆକାରରେ ଦିଆଯାଏ। ଯେତେବେଳେ ସ୍ପର୍ମ ମୋଟାଲିଟି କମ୍ ରହିଥାଏ, ସେତେବେଳେ ଏହା ପୁରୁଷଙ୍କ କ୍ଷେତ୍ରରେ ଇନଫର୍ଟିଲିଟି ପରିସ୍ଥିତିରେ ଦରକାର ହୋଇପାରିବ। ICSI ସହିତ IVFରେ ଫ୍ରୋଜନ୍ ସ୍ପର୍ମକୁ ଉପଯୋଗ କରାଯାଉଥିବା ସମୟରେ ସଦ୍ୟ ସ୍ପର୍ମ ତୁଳନାରେ ଅନେକ ଗୁଡ଼ିଏ ଅନୁଧ୍ୟାନରୁ ଏହା ଦେଖିବାକୁ ମିଳିଛି ଯେ ଗର୍ଭଧାରଣର ହାର ପ୍ରାୟ ସମାନ। ଫ୍ରୋଜନ୍ ସ୍ପର୍ମର ନିରାପଦ ପଦକ୍ଷେପ। ଅତ୍ୟାଧୁନିକ କ୍ରାୟୋଜେନିକ୍ ଷ୍ଟୋରେଜ ସୁବିଧାଗୁଡ଼ିକୁ ଦିନରାତି ଅନୁଧ୍ୟାନ କରାଯିବା ସହିତ ବ୍ୟାକଅପ୍ ଏମର୍ଜେନ୍ସି ପାୱାର ସୋର୍ସ ଓ ଉପକରଣଗୁଡ଼ିକୁ କ୍ରମାଗତ ଭାବରେ ସକ୍ରିୟ ରଖାଯାଇ ସ୍ପର୍ମର ନଷ୍ଟ ବା କ୍ଷୟକ୍ଷତି ଜନିତ ଆପଦକୁ ସୀମିତ କରାଯାଇପାରୁଛି। କ୍ରାୟୋ ପ୍ରିଜର୍ଭେସନ ବ୍ୟାଙ୍କ ସମସ୍ତ କ୍ଲାଏଣ୍ଟମାନଙ୍କ ପାଇଁ ଡିଫଲ୍ଟ ଭାବରେ ଏକ ବହୁମୁଖୀ ଷ୍ଟୋରେଜ ସାଇଟ୍ ରୂପେ ରହୁଥିବାରୁ ଏଥିରେ ବିପଦର ସମ୍ଭାବନା ବହୁତ କମ୍ ଥାଏ। ସାବଧାନତା ସ୍ୱରୂପ ଆପଣଙ୍କର ଫ୍ରୋଜନ୍ ସ୍ପର୍ମ ନମୁନାକୁ ଅନେକ ଗୁଡ଼ିଏ କ୍ରାୟୋ ଷ୍ଟୋରେଜ ସୁବିଧାକୁ ପଠାଯାଇପାରିବ। ସ୍ପର୍ମ କ୍ରାୟୋ ପ୍ରିଜର୍ଭେସନ ପାଇଁ ଗୋପନୀୟତା ଓ ସୁରକ୍ଷା ପଦକ୍ଷେପ। କ୍ରାୟୋ ଷ୍ଟୋରେଜ ସୁବିଧାଗୁଡ଼ିକ ବିଶେଷ ଭାବରେ ସୁରକ୍ଷିତ। କ୍ରାୟୋ ଷ୍ଟୋରେଜ ସୁବିଧାଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ଭିଡିଓ ସର୍ଭେଲାନ୍ସ ସିଷ୍ଟମ ସହିତ ମୋସନ ଡିଟେକ୍ଟର ଦ୍ୱାରା ରଖାଯାଉଥିବାରୁ ଏହା ଦିନ ରାତି 24 ଘଣ୍ଟା ପାଇଁ ତଥା ସର୍ବଦା ନିରୀକ୍ଷଣ ମଧ୍ୟରେ ରହେ। କେବଳ ପ୍ରଶିକ୍ଷିତ ଓ ଅଭିଜ୍ଞ ବ୍ୟକ୍ତିମାନେ କାର୍ଡ କଣ୍ଟ୍ରୋଲ ଏରିଆକୁ ଯିବା ପାଇଁ ଅନୁମତି ପ୍ରାପ୍ତ ହୋଇଥାନ୍ତି। ବ୍ୟବହାର କରିବା ପୂର୍ବରୁ ସ୍ପର୍ମକୁ କେତେ ଦିନ ଧରି ଫ୍ରୋଜନ୍ କରି ରଖାଯାଇପାରେ? ସାଧାରଣ କ୍ଷେତ୍ରରେ 5 ବର୍ଷ। ପ୍ରଥମ 5 ବର୍ଷର କ୍ରାୟୋ ଷ୍ଟୋରେଜ। ଏଥିରେ ସ୍ପର୍ମ ଜୀବିତ ହାରରେ କୌଣସି ପାର୍ଥକ୍ୟ ପରିଲକ୍ଷିତ ହୋଇନଥାଏ। 5 ବର୍ଷ ପରେ ସ୍ପର୍ମର ଜୀବିତ ଅବସ୍ଥା ହ୍ରାସ ପାଏ ଓ ଏପରିକି ଗର୍ଭଧାରଣର ସମ୍ଭାବନାକୁ କମ୍ କରିଥାଏ। ସହାୟକ ରିପ୍ରଡକ୍ଟିଭ ଟେକ୍ନୋଲୋଜି ରେଗୁଲେସନ ଅଧିନିୟମ 2021 ଅନୁସାରେ ଏକ ଶୁକ୍ରାଣୁ ନମୁନାକୁ ଅତି କମରେ 10 ବର୍ଷ ଅବଧି ପାଇଁ ରଖାଯାଇପାରିବ ଏବଂ ଏ ପ୍ରକାର ଅବଧି ସରିଗଲା ପରେ ଗାମେଟ୍ କିମ୍ବା ଏମ୍ବ୍ରାୟୋକୁ ନଷ୍ଟ କରି ଦିଆଯାଏ କିମ୍ବା ଦମ୍ପତି କିମ୍ବା ବ୍ୟକ୍ତିବିଶେଷଙ୍କ ସହମତିରେ ଗବେଷଣା ଉଦ୍ଦେଶ୍ୟ ପାଇଁ ଏହି ଅଧିନିୟମ ଅଧୀନରେ ଏକ ପଞ୍ଜୀକୃତ ଗବେଷଣା ସଂସ୍ଥାକୁ ଦାନ କରି ଦିଆଯାଏ। ଭାରତରେ ସ୍ପର୍ମ ଫ୍ରିଜିଂ ପାଇଁ ମୂଲ୍ୟ। ଏହି ସୁବିଧା ପାଇଁ ମୂଲ୍ୟ ଭିନ୍ନ ଭିନ୍ନ ରହିଛି ଏବଂ ଏହା ଷ୍ଟୋର କରି ରଖିବାକୁ ଚାହୁଁଥିବା ନମୁନାର ପରିମାଣ ତଥା ସମୟ ଉପରେ ନିର୍ଭର କରେ। ଫ୍ରୋଜନ୍ ସ୍ପର୍ମର ଜୀବନ ଶକ୍ତି। ଯଦି ଏହି ସ୍ପର୍ମକୁ ତରଳୀକୃତ ନାଇଟ୍ରୋଜେନରେ ଏକ ଉଚ୍ଚସ୍ତରୀୟ ନମୁନା ଆକାରରେ ରଖାଯାଏ, ତେବେ ଏହି ସ୍ପର୍ମକୁ ସ୍ଥାୟୀ ଭାବରେ ଫ୍ରିଜ୍ କରି ରଖିବା ସମ୍ଭବ। ସୁସ୍ଥତା ଓ ସ୍ପର୍ମର ସକ୍ରିୟତା ଉପଚାର ଅବଧି ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ଏଥିପାଇଁ ଆଧୁନିକ କ୍ରାୟୋ ପ୍ରିଜର୍ଭେସନ ଟେକ୍ନୋଲୋଜିକୁ ବହୁତ ଧନ୍ୟବାଦ। ସ୍ପର୍ମ ଫ୍ରିଜିଂ କରିବା ପ୍ରାୟତଃ 20 ବର୍ଷ ପାଇଁ ରହିପାରେ। ପୋସ୍ଥମସ୍ ଗାମେଟ୍ ସଂଗ୍ରହଣ ଓ ଫ୍ରିଜିଂ। ଯଦି ଆସିଷ୍ଟେଡ୍ ରିପ୍ରଡକ୍ଟିଭ ଟେକ୍ନୋଲୋଜି ବ୍ୟାଙ୍କରେ ଦମ୍ପତିଙ୍କର ସହମତିରେ ଓ ସେମାନଙ୍କଠାରୁ ପୂର୍ବ ଅନୁମତି ମିଳେ, ତେବେ ମୃତ୍ୟୁ ପରେ ଗାମେଟ୍ର ସଂଗ୍ରହ କରାଯାଇପାରେ। ଆପଣଙ୍କୁ ଧନ୍ୟବାଦ। ଏହି ଭିଡିଓଟି କେବଳ ରୋଗୀ ଶିକ୍ଷା ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଛି ଓ ଏହା ଜଣେ ପରାମର୍ଶଦାତା କିମ୍ବା ଜଣେ ଡାକ୍ତରଙ୍କ ବା ସ୍ୱାସ୍ଥ୍ୟ ଯତ୍ନ ପେସାଦାରଙ୍କ ପରାମର୍ଶର ବିକଳ୍ପ ନୁହେଁ।